ଜୁହାର ଶ୍ରୋତା ବନ୍ଧୁ, ରେଡ଼ିଓ ଜୁହାର 90.0 FM ଖାସ୍ ଆପଣମାନଙ୍କ ପାଇଁ ନେଇ ଆସିଛି ତାର ଅତି ଲୋକପ୍ରିୟ ସୂଚନା ଭିତ୍ତିକ କାର୍ଯ୍ୟକ୍ରମ ହାତୀ ସମ୍ପର୍କିତ ଖବର। କେନ୍ଦୁଝର ବନ ବିଭାଗଙ୍କ ଦ୍ୱାରା ଜନହିତରେ ଜାରି। ଆଜି ତାରିଖ 26/10/2024। ଆସନ୍ତୁ ଜାଣିବା ଆମ ଅଞ୍ଚଳରେ ହାତୀ ଆଜି କେଉଁଠି ଅଛନ୍ତି। ଚମ୍ପୁଆ ବନାଞ୍ଚଳର ଯୋଡ଼ା ସେକ୍ସନର ଗୁରୁଟୁଆଁ, ବନ୍ଧୁଆବେଡ଼ା, ଜଜାଙ୍ଗ, ଭଣ୍ଡାରଡିହି, ନମିରା ଗ୍ରାମ ନିକଟରେ 16ଟି ହାତୀ। ବାମେବାରୀ ସେକ୍ସନର ମାଲଦା, ମୁଚୁରିଆ, ଧନୁର୍ଜୟପୁର, କାଳିଆପାଳ ଗ୍ରାମ ନିକଟରେ 21ଟି ହାତୀ। ତେଲକୋଇ ବନାଞ୍ଚଳର ବିମଳା ସେକ୍ସନର ମଲଣ୍ଡା, କାନ୍ତଲସୁଆ, ପୋଡ଼ାଙ୍ଗ, ବନ୍ଧନଝରି ଗ୍ରାମ ନିକଟରେ 8ଟି ହାତୀ ଏବଂ ବନବିହାରୀପୁର, ଆକୁଳ, ବାଲେଶ୍ୱର, ଦୁର୍ଲଭପୁର, ଖଜୁରିଆ ଗ୍ରାମ ନିକଟରେ 9ଟି ହାତୀ। ତେଲକୋଇ ସେକ୍ସନର ବୁଢ଼ାଆମ୍ବ, ରାଙ୍କି, ଅହିଗୋଳା, ପୋଡ଼ାଙ୍ଗ ଗ୍ରାମ ନିକଟରେ 28ଟି ହାତୀ। ଭୂୟାଁ ଜୁଆଙ୍ଗପୀଢ଼ ବାଂଶପାଳ ବନାଞ୍ଚଳର ଶୁଆକାଟି ସେକ୍ସନର ଭେଜିଡିହି, ମେଦିନୀପୁର, ଲକ୍ଷ୍ମୀପାଦ, ଅଞ୍ଜର ଗ୍ରାମ ନିକଟରେ 5ଟି ହାତୀ ଏବଂ କୁଶକଳା, ବାଲାରାଇ, କାଳିଆଡିହି, ତରମାକାନ୍ତ ଗ୍ରାମ ନିକଟରେ 32ଟି ହାତୀ। ବଡ଼ବିଲ ବନାଞ୍ଚଳର ବିଲେଇପଦା ସେକ୍ସନର ବଳିତା, ଲହଣ୍ଡା, କାଳିଆବେଡ଼ା, କଳାପାହାଡ଼ ଗ୍ରାମ ନିକଟରେ 7ଟି ହାତୀ। ଘଟଗାଁ ବନାଞ୍ଚଳର ଦେଓବନ୍ଧ ସେକ୍ସନର ଗୟଳମୁଣ୍ଡ, ରଘୁବେଡ଼ା, ଅସନବାହାଳି, କୁଲାଡେରା ଗ୍ରାମ ନିକଟରେ 7ଟି ହାତୀ। ପାଟନା ବନାଞ୍ଚଳର ପାଟନା ସେକ୍ସନର ଘୁଣ୍ଟଝରି, ଖମୁଆ, ରାମଚନ୍ଦ୍ରପୁର, ସରସକଳା ଗ୍ରାମ ନିକଟରେ 29ଟି ହାତୀ। କେନ୍ଦୁଝର ବନାଞ୍ଚଳର ଜଙ୍ଘିରା ସେକ୍ସନର ସୋମଗିରି, ପିଛୁଳାବେଡ଼ା, ପାଟୋଳିକନା, ନଡ଼ାମ ଗ୍ରାମ ନିକଟରେ 16ଟି ହାତୀ। ନରଣପୁର ସେକ୍ସନର ଝାରବେଡ଼ା, ସାରୁପାଟ, ବିଦ୍ୟାଧରପୁର ଗ୍ରାମ ନିକଟରେ 8ଟି ହାତୀ ଅଛନ୍ତି। ଏହି ଅଞ୍ଚଳର ଲୋକମାନଙ୍କୁ ଅନୁରୋଧ କରୁଅଛୁ କି ଦୟାକରି ରାତିରେ ଘରୁ ଏକୁଟିଆ ବାହାରନ୍ତୁ ନାହିଁ। ହାତୀଙ୍କୁ ଘଉଡ଼ାଇବା ପାଇଁ ବାଣ ଫୁଟାନ୍ତୁ ନାହିଁ କିମ୍ବା ପଥର ଟେକା ଫୋପାଡ଼ନ୍ତୁ ନାହିଁ କିମ୍ବା ଅଯଥାରେ ସେମାନଙ୍କୁ ବିଭ୍ରାନ୍ତ କରନ୍ତୁ ନାହିଁ। ଅବୈଧ ଭାବରେ ବିଦ୍ୟୁତ ତାର ଝୁଲି ପଡ଼ିଥିବା, ତାର ବିଛାଇ ବନ୍ୟଜନ୍ତୁ ଶିକାର ଓ ହାତୀ ସମ୍ପର୍କିତ ଖବର ବନ କର୍ମଚାରୀ, ଗାଁ ଗଜସାଥୀ ଓ ବନ ସୁରକ୍ଷା ସମିତିର କର୍ମୀମାନଙ୍କୁ ଦିଅନ୍ତୁ ଏବଂ ସହଯୋଗ କରନ୍ତୁ। ଏହି ସମ୍ପର୍କିତ ଖବର କେନ୍ଦୁଝର ବନଖଣ୍ଡ ଅଧିକାରୀଙ୍କ ନିୟନ୍ତ୍ରଣ କକ୍ଷର ମୋବାଇଲ ନମ୍ବର 6370592099 ମାଧ୍ୟମରେ ମଧ୍ୟ ଜଣାଇ ପାରିବେ। ଆଜିର ହାତୀ ସମ୍ପର୍କିତ ଖବରକୁ ଆମେ ଏଇଠି ରଖୁଛୁ। ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।